ଚିକିତ୍ସାଳୟ ପୂର୍ଣ୍ଣାଙ୍ଗ ଦାବିରେ ଧାରଣା। 10 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଭଦ୍ରକ ଜିଲ୍ଲା କାଁପଡ଼ା ପଞ୍ଚାୟତ କାଁପଡ଼ା ଚିକିତ୍ସାଳୟ ପୂର୍ଣ୍ଣାଙ୍ଗ ଦାବିରେ ସମାଜସେବୀଙ୍କ ଧାରଣା ଦିଆଯାଇଛି। ଦଶମ ଦିନରେ ଆଜି ବିଡିଓଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲା ଚିଠି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ବିକାଶର ଚିହ୍ନ ନଥିବା କାଁପଡ଼ା ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ଦାବି କରାଯାଇଛି। କାଁପଡ଼ା ଗ୍ରାମ ପଞ୍ଚାୟତରେ ସମସ୍ତ ବାସିନ୍ଦା ଅନୁସୂଚିତ ଜାତିର। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ବାସିନ୍ଦା ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ କୌଣସି ଆଜି ପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏପରିକି ବିଭିନ୍ନ ସମୟରେ ଅନଶନ, ଗଣଧାରଣା ଜରିଆରେ ପ୍ରତିବାଦ ମଧ୍ୟ କରାଯାଇଛି। ମାତ୍ର ରାଜନୈତିକ ଚକ୍ରବ୍ୟୁହରେ ବିକାଶ କେବଳ କଥାରେ ହିଁ ରହିଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗ୍ରାମ ପଞ୍ଚାୟତରେ ଥରେ ମଧ୍ୟ ତାଙ୍କର ପାଦ ପଡ଼ିଲା ନାହିଁ ଏବଂ ବିକାଶର ଯେଉଁ ଚିତ୍ର ଅଙ୍କାଯାଉଛି ସରକାର ମୋ ସରକାର ମାଧ୍ୟମରେ, ତାହା ଏବେ ପ୍ରତିଫଳିତ ହୋଇପାରିନାହିଁ। ଧାରଣା ଆମେ ଦୀର୍ଘ ଦିନ, 10 ଦିନ ହେଇଯିବ। ଆମର ମେଡ଼ିକାଲ, ଗୋଟେ ଅର୍ଦ୍ଧନିର୍ମିତ ମେଡ଼ିକାଲ ପାଇଁ ଆମେ ଧାରଣା ଦେଇଛୁ। ପ୍ରାଥମିକ ଚିକିତ୍ସାଳୟର ନିଶ୍ଚିନ୍ତ ଆବଶ୍ୟକତା ରହିଛି କାଁପଡ଼ାରେ। ଆମେ ତ ଦାବି ଉଲ୍ଲେଖ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ପାଇଲା ପରେ ସେ ଆମ ପ୍ରତି ଧ୍ୟାନ ଦେବେ ଏବଂ ସେ ମେଡ଼ିକାଲ କେମିତି ପୂର୍ଣ୍ଣାଙ୍ଗ ହୋଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ଯଦି ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ବାରମ୍ବାର ମଧ୍ୟ ଏମିତି ଅଭିନବ ପ୍ରୟାସ ଜାରି ରଖିବୁ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ କାଁପଡ଼ା ଗ୍ରାମ ପଞ୍ଚାୟତରେ ପାଦ ନ ଦେଇଛନ୍ତି।
ଗତ 2016-17 ଆର୍ଥିକ ବର୍ଷରେ ଏଠାରେ ଏକ ପ୍ରାଥମିକ ଚିକିତ୍ସାଳୟ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର ଏଯାଏଁ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ, ଯାହାକୁ ନେଇ ଯୁବଗୋଷ୍ଠୀଙ୍କ ସହିତ ସମାଜସେବୀ ସାଗର ମଲ୍ଲିକ ବିଗତ 10 ଦିନ ହେଲା କାଁପଡ଼ା ବଜାରରେ ଧାରଣା ଦେଇଛନ୍ତି। ପ୍ରାଥମିକ ଚିକିତ୍ସାଳୟ ପୂର୍ଣ୍ଣାଙ୍ଗ ସହିତ ସମଗ୍ର ପଞ୍ଚାୟତର ବିକାଶ କରିବା ଲାଗି ସମାଜସେବୀ ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ଆଜି ବିଡିଓ ବସନ୍ତ କୁମାର ସାହାଣୀଙ୍କ ଜରିଆରେ ଏକ 5 ଫୁଟ ଲମ୍ବାର ଖୋଲା ଚିଠି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସହୃଦୟର ସହ ବିଚାର କରି ଏହି ପଞ୍ଚାୟତକୁ ଗ୍ରସ୍ତ କରିବା ଲାଗି ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub, and temple, fully connected to major hubs. Metro Builders, since 1993.